ସବୁଆଡ଼େ ଏବେ ନିର୍ବାଚନର ମାହୋଲ। ଚାରିଆଡ଼େ ପ୍ରଗତି, ପ୍ରତିଶ୍ରୁତି ଓ ବିକାଶକୁ ନେଇ ଚାଲିଛି ହିସାବ କିତାବ। କେଉଁଠି କେତେ ହୋଇଛି ବିକାଶ, କେଉଁଠି ବିକାଶ ହୋଇଛି ଦିଗହରା, ତାକୁ ନେଇ ନେତାଙ୍କୁ ତଉଲଉଛନ୍ତି ଜନତା। ତେବେ ଏହି ପରିପ୍ରେକ୍ଷୀରେ ଆଜି ନିର୍ବାଚନୀ ପରିକ୍ରମାରେ ଦେଖିବା କାହାର ହେବ ବଡମ୍ବା।
ଦେବୀଙ୍କ ବିଜୟ ଧାରାରେ ରୋକ ଲଗାଇବ କି ବିଜେପି? ରାହୁଲଙ୍କ ନ୍ୟାୟ ଗ୍ୟାରେଣ୍ଟି କଂଗ୍ରେସକୁ ଦେବ କି ବିଜୟ? କଟକ ଲୋକସଭା ଆସନରେ ଥିବା ବଡମ୍ବା ବିଧାନସଭା ନିର୍ବାଚନୀ ମଣ୍ଡଳୀ 1990 ମସିହାଠାରୁ ବିଜେଡି ଗଡ଼ ଭାବେ ପରିଚିତ। ଆଉ ଏଠାରେ ବିଜେଡିର ଦେବୀ ମିଶ୍ର ଅପ୍ରତିଦ୍ୱନ୍ଦ୍ୱୀ ନେତା। ସେ ନିର୍ବାଚନ ଲଢ଼ନ୍ତି ଓ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବହୁ ଭୋଟ ବ୍ୟବଧାନରେ ପରାଜିତ କରନ୍ତି। ହେଲେ ଚଳିତ ନିର୍ବାଚନରେ ଏହା ଦେଖିବାକୁ ମିଳିନପାରେ, କାରଣ ଏଥର ବିଜେଡି ବିରୋଧରେ ଉଭୟ ବିଜେପି ଓ କଂଗ୍ରେସ ପୁରା ଦମ ଲଗାଇ ଦେଇଛନ୍ତି। ବିଜେପି ସମ୍ବିତ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ଓ କଂଗ୍ରେସ ସଞ୍ଜୟ ସାହୁଙ୍କୁ ପ୍ରାର୍ଥୀ କରିଛି। ଉଭୟ ପ୍ରାର୍ଥୀଙ୍କର ବଡମ୍ବା ନିର୍ବାଚନ ମଣ୍ଡଳୀରେ ଦବଦବା ରହିଛି। ଗତ 2019 ନିର୍ବାଚନରେ ଏହି ଆସନରୁ ବିଜେଡି 90,000 ଭୋଟ ପାଇଥିବା ବେଳେ ବିଜେପି 72,000 ଓ କଂଗ୍ରେସ ମାତ୍ର 6,000 ଭୋଟ ପାଇଥିଲା। ହେଲେ ଏଥର ଚିତ୍ର କିନ୍ତୁ ଅଲଗା କିଛି କହୁଛି। ବିଜେପି ମୋଦି ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯାଉଛି। କଂଗ୍ରେସ ରାହୁଲଙ୍କ 5 ନ୍ୟାୟ ଓ 25 ଗ୍ୟାରେଣ୍ଟିକୁ ଆଧାର କରି ନିର୍ବାଚନକୁ ଓହ୍ଲାଇଛି। ଏହା ସହ ବିଜେପି ଓ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ବିଜେଡିର ବିଜୟ ଉପରେ ରୋକ ଲଗାଇପାରେ, କାରଣ 25 ବର୍ଷର ବିଜେଡି ସରକାରର ବିଭିନ୍ନ ଦୋଷ ଦୁର୍ବଳତାକୁ ବିରୋଧୀମାନେ ଉଜାଗର କରିବାରେ ଲାଗିଛନ୍ତି।
ଆମର ନିଶ୍ଚୟ ସେଠି ପରିବର୍ତ୍ତନ ହେବ। ଯେଉଁ 29 ବର୍ଷର ଶାସନ ସମସ୍ତଙ୍କୁ ଅଣନିଶ୍ୱାସୀ କରିଛି, ତାହାର ପରିବର୍ତ୍ତନ ଆସନ୍ନ ଏବଂ ଜନତାଙ୍କର ଯେଉଁ ବିପୁଳ ଶ୍ରଦ୍ଧା, ସ୍ନେହ ଏବଂ ସମର୍ଥନ ମିଳୁଛି, ଏହା ସ୍ପଷ୍ଟ ବାରି ହେଉଛି।
ସାତ ସାତ ଥରର ଟାଣୁଆ ବିଧାୟକ, ବିଜେଡିର ଉପସଭାପତି, ଲଢ଼େଇ କେମିତି ହେବ ବୋଲି ଲାଗୁଛି?
ଲଢ଼େଇ ଏକଦମ ଆସାନ ହେବ ମୋତେ ଲାଗୁଛି। ଯେତିକି ମୁଁ ଲୋକମାନଙ୍କ ମନ କଥା ବୁଝିପାରୁଛି, ଲୋକମାନେ ଏଥରକ ପରିବର୍ତ୍ତନ କରିବା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇସାରିଲେଣି। ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ନେଇ ଯେଉଁ ସଂଗ୍ରାମ ଅବିକା ଆରମ୍ଭ ହେଇଛି, ତାହା ନିଶ୍ଚୟ 4 ଜୁନରେ ପ୍ରତିଫଳନ ହେବ।
ଆପଣଙ୍କ ଦଳୀୟ ଯେଉଁ କନ୍ଦଳ ରହିଛି, ଲାଗୁଛି ସେ ଆପଣଙ୍କ ପାଇଁ ବିପଦ ହେଇପାରେ ନିର୍ବାଚନରେ?
ଦଳୀୟ କନ୍ଦଳ କିଛି ନାହିଁ ଆମର। ଏଇଟା ସ୍ୱାଭାବିକ ଗୋଟେ ପ୍ରତିକ୍ରିୟା। ଦଳ ମଧ୍ୟରେ ବିଭିନ୍ନ ମତ ରହିବ। ଆମର ବରିଷ୍ଠ ନେତୃତ୍ୱ ତା ପ୍ରତି ଧ୍ୟାନ ଦେଉଛନ୍ତି।
ମୋର କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଭରସା ନେଇ, ଯେଉଁ ଆସ୍ଥା ପ୍ରକଟ କରି ମୋତେ ଦଳୀୟ ଟିକେଟ୍ ମିଳିଛି, ସେ ଆସ୍ଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରିବି। ଜନସାଧାରଣଙ୍କ ସେବା କରିବା ପାଇଁ ଦଳୀୟ ଟିକେଟ୍ ଦେଇଥିବାରୁ ମୁଁ ଆଉ ଥରେ ପିସିସି ସଭାପତିଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୋର ମୁଦ୍ଦା ହେଲା, ପ୍ରଥମ ମୁଦ୍ଦା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କରିବା, ନରସିଂହପୁରରେ ଗୋଟେ କିଡନୀ ହସ୍ପିଟାଲ ନିର୍ମାଣ କରିବା, ସ୍ଥାପନ କରିବା, ଟାଇଗର ପ୍ରୋଜେକ୍ଟରୁ ନରସିଂହପୁର ବ୍ଲକର ସମସ୍ତ ଗାଁକୁ ବିସ୍ଥାପିତରୁ ବଞ୍ଚାଇବା, ଏହି ତିନୋଟି ମୋର ପ୍ରମୁଖ ମୁଦ୍ଦା ହେବ। ଏବଂ ସମସ୍ତ ଡାକ୍ତରଖାନାରେ ନିୟମିତ ଡାକ୍ତର, ସମସ୍ତ ସ୍କୁଲରେ ନିୟମିତ ଶିକ୍ଷକ, ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ, ବିଜୁଳି ଏବଂ ରାସ୍ତାଘାଟ ଏ ସୁବିଧା ସୁଯୋଗ ଯେମିତି ସୁବିଧା ହେବ, ସ୍ଥାପନ ହେବ, ସେ ଦିଗରେ ମୁଁ ନିଶ୍ଚିତ ଭାବେ କାର୍ଯ୍ୟ କରିବି।
ନେତାଙ୍କ ଗ୍ୟାରେଣ୍ଟି ପାଣିର ଗାର, ଚାଷୀ, ଯୁବ ସବୁ ବେରୋଜଗାର। କଟକ ଲୋକସଭା ଅଧୀନରେ ଥିବା ବଡମ୍ବା ବିଧାନସଭା ମଣ୍ଡଳୀର ମୁଖ୍ୟ ସମସ୍ୟା ହେଉଛି ପାଣି। ସେ ପାନୀୟ ଜଳ ହେଉ କି ଚାଷ ଜମିକୁ ଜଳସେଚନ ହେଉ। ରାଜ୍ୟ ସରକାର ପ୍ରତି ଘରକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘର ପାଖରେ ଟ୍ୟାପ୍ ବସିଛି, ହେଲେ ଟ୍ୟାପ୍ରେ ପାଣି ଆସୁନି। ଲୋକମାନେ ପିଇବା ପାଣି ବୁନ୍ଦେ ପାଇଁ କୂଅ, ପୋଖରୀ, ଚୁଆ ଉପରେ ଭରସା କରୁଛନ୍ତି। ଏହା ସହ ସାରା ରାଜ୍ୟରେ ଏହି ଅଞ୍ଚଳ ପରିବା ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏହି ନା ଲିଫ୍ଟ ଇରିଗେସନ ସୁବିଧା ରହିଛି ନା କେନାଲ ପାଣିର ସୁବିଧା ରହିଛି। ଚାଷୀମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନଥିପତ୍ରରେ 1,26,000 ଏକର ଜଳସେଚିତ ହୋଇଛି ବୋଲି କହୁଛି, ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ।
କାମ କରିବ।
ଶୁଣନ୍ତୁ, କୋଉ ଗ୍ୟାରେଣ୍ଟି ଯୋଉଟା ଚାଲେ ଲୋକ ପରଖି ଦେଖିବେ, ସେଟା କାମ କରିବ। କାହିଁକି ନା କେବଳ କହିଲେ ହବନି, କଥା ନୁହେଁ କାମରେ କରିବାକୁ। ତେଣୁ ଲୋକ କାମରେ ଦେଖୁଛନ୍ତି। ଆମେ ସବୁବେଳେ ଅଛୁ ସୁଖ ଦୁଃଖରେ ଏବଂ ନବୀନ ବାବୁଙ୍କ ଦ୍ୱାରା ଯୋଉ ଆପ୍ରୁଭ ହେଇକି ଯୋଉ କାର୍ଯ୍ୟକ୍ରମ ହେଇଯାଇଛି ଦେଖୁଛୁ। ତେଣୁ ନୂଆ ପ୍ରତିଶ୍ରୁତି ତାକୁ ସେଟା ପୁଣି ପରଖିବ ଲୋକ ପରେ।
ମାଗଣା ବିଜୁଳି କଥା ଉଠେଇଲେ, ଇଏ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ?
ନିଶ୍ଚୟ 100 ୟୁନିଟ୍ ଯାଏଁ ବିଜୁଳି ମାଗଣା, ଯୋଉଠି ଗରିବ ଲୋକ, ଗୋଟେ ଚାଷୀ, ଗୋଟେ ହାଉସ ହୋଲ୍ଡ ଯୋଉ ସେମାନେ ବହୁତ, ପ୍ରାୟ 90 ଭାଗ ଲୋକ ସେଇ ଶ୍ରେଣୀରେ, ଏବଂ ସେମାନେ ତାଙ୍କ ଉପରେ ଯୋଉ ଆଜିର ଯୋଉ ଦରଦାମ ବୃଦ୍ଧି, କେନ୍ଦ୍ରର ଅବିମୃଶକାରୀ ନୀତି ଯୋଗୁଁ ଯୋଉ ପରଚେଜିଂ ପାୱାର ଯୋଉ କମି କମି ଯାଉଛି ଲୋକଙ୍କର, ତାର ଅଭିବୃଦ୍ଧି ହଉଛି ସାରା ଭାରତ ବର୍ଷରେ। ତେଣୁ ତାକୁ ନିଶ୍ଚୟ ତା ଆମର ଯୋଉ ପ୍ରଭାବ ପକେଇବ ଏବଂ
ତେବେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ମୋ ଓଡ଼ିଶା, ମୋଦି ଗ୍ୟାରେଣ୍ଟି ଓ ରାହୁଲଙ୍କ ନ୍ୟାୟ ପ୍ରତିଶ୍ରୁତି ଏସବୁ ବାହାଘର ବେଳେ ବେଦୀ ସୁନ୍ଦର ଭଳି କିଛି ସମୟ ପାଇଁ ଭୋଟରଙ୍କୁ ପ୍ରଭାବିତ କରିପାରେ। ହେଲେ ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ନିର୍ବାଚନ ପରେ ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟିଯାଏ। ଆଉ ଭୋଟର ବାପୁଡ଼ା ଚିରାଚରିତ ଢଙ୍ଗରେ ପୁରୁଣା ଦୁଃଖ ସହ ଲଢ଼ି ଚାଲେ। ବଡମ୍ବାରୁ ମନୋଜ ନାୟକଙ୍କ ରିପୋର୍ଟ, MBC TV.